ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କୁହାଯାଏ କି ବ୍ୟକ୍ତିର ସ୍ୱଭାବ ନିର୍ଦ୍ଧାରଣ କରିବା ପାଇଁ ବହୁତ କାରକ ନିର୍ଭର କରିଥାଏ, କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ଅଲଗା ଭାରି କାରକ ଛଡ଼ା ପ୍ରାକୃତିକ କାରଣ ଥାଏ, ଯାହାଦ୍ୱାରା ବ୍ୟକ୍ତିତ୍ୱର ନିର୍ମାଣ ହୋଇଥାଏ। ଏହି ପ୍ରାକୃତିକ ଗୁଣକୁ ବଦଳାଯାଇ ପାରିବନି। ସେହିପରି ଜ୍ୟୋତିଷଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଜନ୍ମରାଶିର ପ୍ରଭାବ ବହୁତ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଚାରୋଟି ରାଶିକୁ ସବୁଠୁ ପ୍ରଭାବଶାଳୀ ମନାଯାଇଥାଏ। ଏହି ରାଶିର ଲୋକ ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରି ରହିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସେହି ରାଶି ଯାହା ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଅନ୍ୟ ସବୁ ରାଶିର ବ୍ୟକ୍ତି ତୁଳନାରେ ଉର୍ଜାମାନ ହୋଇଥାନ୍ତି। ଏହି ଲୋକ ସବୁବେଳେ ସକ୍ରିୟ ରହିଥାନ୍ତି। ଗୋଟେ ଜାଗାରେ ରହିଯିବା ଏମାନଙ୍କର ସ୍ୱଭାବ ନୁହେଁ। ଯଦି କେହି ଏମାନଙ୍କୁ ଭଲ ନ ଲାଗେ ତ ଏମାନେ ତାଠୁ ଦୂରେଇ ଯିବାକୁ ଆରମ୍ଭ କରିଥାନ୍ତି। ଏହି ଲୋକେ କାହା ଉପରେ ଭରସା କରନ୍ତି ନାହିଁ, ନିଜ ନିର୍ଣ୍ଣୟ ନିଜେ ନେଇଥାନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ଲୋକେ ବହୁତ ସଚ୍ଚୋଟ ଅଟନ୍ତି, କିନ୍ତୁ ତା ସହ ତାଙ୍କର ଦ୍ରୋହୀ ସ୍ୱଭାବ ବି ପ୍ରମୁଖତା ସହ ହୋଇଥାଏ। ଯେଉଁ ଲୋକେ ସମ୍ମାନ ପାଇବା ଯୋଗ୍ୟ, ଏମାନେ ତାଙ୍କୁ ଠିକ୍ସେ ସମ୍ମାନ ଦେଇଥାନ୍ତି, କିନ୍ତୁ ଯେଉଁ ଲୋକ ଧୋକେବାଜ, ସେମାନଙ୍କ ଠାରୁ ସେମାନେ ସାବଧାନ ରହିଥାନ୍ତି। ଏହି ଲୋକ ବହୁତ ଭାବୁକ ହୋଇଥାନ୍ତି। ଏହି ଯୋଗୁଁ ଏମାନଙ୍କୁ କେବେ କେବେ ସହିବା ବହୁତ କଠିନ ହୋଇଥାଏ। ତୃତୀୟ ରାଶି କୁମ୍ଭ ରାଶି। ଏହି ରାଶିର ମୁଖ୍ୟ କଥା ଏହା କି ଏମାନେ କେବେ ଭାବନାରେ ଭଡ଼ିକି କିଛି କରନ୍ତି ନାହିଁ। ଯଦି ଦରକାର ପଡ଼େ, ଏମାନେ ଭାବନାକୁ ଏଡ଼େଇକି ଆଗକୁ ବଢ଼ିପାରନ୍ତି। ଏହି ରାଶିର ଲୋକେ ବହୁତ ଜିଜ୍ଞାସୁ ହୋଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଚତୁର୍ଥ ରାଶି ମକର ରାଶି। ଏହି ରାଶିର ଲୋକ ସବୁଠୁ ଉତ୍କୃଷ୍ଟ ରାଶି ମନାଯାଏ, କାରଣ ଏହି ଲୋକମାନଙ୍କର ଆତ୍ମନିର୍ଭରଶୀଳତା ବହୁତ ଥାଏ। ଏମାନଙ୍କ ଭିତରେ ଅନ୍ୟ ରାଶି ତୁଳନାରେ ଭାବନା ଓ ବୁଦ୍ଧିମତ୍ତା ଅଧିକ ଦେଖିବାକୁ ମିଳେ। ଏହି ଲୋକ ସବୁବେଳେ ସକ୍ରିୟ ରହିଥାନ୍ତି, ବହୁତ ଶୀଘ୍ର ସଫଳତା ପାଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସବୁ ରାଶି ଗୁଡ଼ିକ ମଜବୁତ ଆଉ ସଫଳ ପାଇପାରନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.